ଆଜି ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତେବେ ଚନ୍ଦ୍ରଗ୍ରହଣ ଉପରେ ଆମେ ଆପଣଙ୍କୁ କିଛି ସୂଚନା ଦେଉଛୁ। ଚନ୍ଦ୍ରଗ୍ରହଣ ଆଜି ସ୍ପର୍ଶ ପାଉଛନ୍ତି ଅପରାହ୍ନ ପ୍ରାୟ 3ଟା 14 ମିନିଟରେ, 5ଟା 2 ମିନିଟରେ ଚନ୍ଦ୍ରଗ୍ରହଣର ମଧ୍ୟ ଭାଗ ହେଉଛନ୍ତି। ତେବେ ମୋକ୍ଷ ପ୍ରାପ୍ତ ହେବେ ସନ୍ଧ୍ୟା ପ୍ରାୟ 6ଟା 46 ମିନିଟରେ। ତେବେ ପାକତ୍ୟାଗର ସମୟ ଆରମ୍ଭ ହୋଇଛି 6ଟା 15 ମିନିଟ ସମୟରେ। ପାକତ୍ୟାଗର ନିୟମ ମଧ୍ୟ ସମସ୍ତେ ମାନିଛନ୍ତି। ଏବେ ଗ୍ରହଣ ସମାପ୍ତ ପର୍ଯ୍ୟନ୍ତ ଖାଦ୍ୟ ରାନ୍ଧିବା ବା ଖାଦ୍ୟ ଏଡ଼ାଇବା ଉଚିତ। ପୂର୍ବରୁ ରନ୍ଧା ଖାଦ୍ୟରେ ତୁଳସୀ ପତ୍ର ରଖିଲେ ଶାସ୍ତ୍ର ଅନୁସାରେ ଶୁଦ୍ଧ ମନାଯାଏ। ତେବେ ରାଶିମାନଙ୍କର ଶୁଭ ଅଶୁଭ ପ୍ରଭାବ ରହିଛି। ରାଶିମାନଙ୍କର ଶୁଭ ଅଶୁଭ ପ୍ରଭାବରେ ଏହି ଗ୍ରହଣ ସିଂହ ରାଶି ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଘଟିବାକୁ ଯାଉଛନ୍ତି। ତେବେ ଅଶୁଭ ପ୍ରଭାବ ପଡ଼ୁଛି ଏହି ରାଶିମାନଙ୍କ ଉପରେ। ଏ ରାଶିଗୁଡ଼ିକ ହେଲେ ବୃଷ, କର୍କଟ, ସିଂହ, ତୁଳା, ମକର, କନ୍ୟା, କୁମ୍ଭ, ମୀନ। ଏ ରାଶି ଉପରେ ଅଶୁଭ ଫଳ ପଡ଼ୁଛନ୍ତି। ତେବେ ଶୁଭ ଫଳ ପଡ଼ୁଛନ୍ତି ମେଷ ରାଶି, ମିଥୁନ ରାଶି, ବିଛା ରାଶି ଓ ଧନୁ ରାଶି ଉପରେ ଶୁଭ ପ୍ରଭାବ ପଡ଼ୁଛନ୍ତି। ତେବେ ଗ୍ରହଣ ସମୟରେ କ'ଣ କରିବା ଉଚିତ? ଗ୍ରହଣ ସମୟରେ ଭଗବାନଙ୍କ ନାମ ଜପ ଓ ମନ୍ତ୍ର ପାଠ କରିବା, ଧ୍ୟାନ ଓ ପୂଜା କରିବା, ଗ୍ରହଣ ସମାପ୍ତ ପରେ ସ୍ନାନ କରିବା, ଦାନ ଧର୍ମ କରିବା, ଅନ୍ନ ବସ୍ତ୍ର ଇତ୍ୟାଦି ଦାନ ଧର୍ମ ମଧ୍ୟ କରିପାରିବେ। ଏହା ଗ୍ରହଣ ସମୟରେ କରିବା ଉଚିତ। ତେବେ ଗ୍ରହଣ ସମୟରେ କ'ଣ କ'ଣ କରିବା ଉଚିତ ନୁହେଁ, ତାହା ଆସନ୍ତୁ ଜାଣିବା। ଖାଦ୍ୟ ରାନ୍ଧିବା ବା ଖାଦ୍ୟ ଖାଇବା ଓ ଶୋଇବା ଏହା ନିଷେଧ ଅଟେ। ଗ୍ରହଣକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଏହି ସମୟରେ ଶୁଭ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ତୀକ୍ଷ୍ଣ ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ଅନାବଶ୍ୟକ ବାହାରେ ମଧ୍ୟ ବୁଲାବୁଲି କରିବା ଉଚିତ ନୁହେଁ। ତେବେ ଏସବୁ କଥାକୁ ଆପଣ ମାନିବା ଉଚିତ, କାରଣ ଚନ୍ଦ୍ରଗ୍ରହଣର କିଛି ଅଶୁଭ ଲକ୍ଷଣ ଏବଂ କିଛି ଖରାପ ପ୍ରଭାବ ମଧ୍ୟ ସମସ୍ତଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଏ ନୀତି ନିୟମକୁ ମାନି ଚଳିବା ଉଚିତ। ଏହା ଥିଲା ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣ ଉପରେ ଆମର ସମ୍ୟକ ସୂଚନା। Bureau report, Onkar news Odia.